Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି ବିଏସ୍ଏନ୍ଏଲ୍ର 2024 ରିଚାର୍ଜ ପ୍ଲାନ୍ ବିଷୟରେ। ତ ସାଙ୍ଗମାନେ, ସତରେ ଆପଣମାନେ ବିଏସ୍ଏନ୍ଏଲ୍ର ଯେଉଁ ନ୍ୟୁ ରିଚାର୍ଜ ପ୍ଲାନ୍ ଯଦି ଦେଖିବେ, ତ ସତରେ ଆପଣମାନେ ଖୁସି ହେଇଯିବେ, କାହିଁକି ନା ଆପଣମାନଙ୍କୁ ବହୁତ ଶସ୍ତାରେ ଅଧିକ ଜିବି ଡାଟା ଆପଣମାନଙ୍କୁ ମିଳିବ। ତା ସହିତ ଆପଣମାନେ ଆଉ ଅନଲିମିଟେଡ଼ କଥାବାର୍ତ୍ତା ମଧ୍ୟ ହେଇପାରିବେ, କିଛି ଅସୁବିଧା ନାହିଁ। ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ବିଏସ୍ଏନ୍ଏଲ୍ ରିଚାର୍ଜ ପ୍ଲାନ୍ ଏଇଟା ଦେଖନ୍ତୁ, ଏଇଠି ଲେଖା ହେଇଛି ଲେଟେଷ୍ଟ, ଯେଉଁଟାକି ଆଉ ଲାଷ୍ଟ ଅପଡ଼େଟ୍ ହେଇଛି ଯେଉଁଟା ଆମେ 15 ଜୁଲାଇ 2024। ଦେଖନ୍ତୁ, ଏଇଠି ଦେଖନ୍ତୁ। ତ ସାଙ୍ଗମାନେ, ପୁରା ଆପଣମାନଙ୍କୁ ଆଉ ଦେଖେଇବି କି ଆଉ ଜିଓର ଯେଉଁ ନ୍ୟୁ ରିଚାର୍ଜ ପ୍ଲାନ୍ କେତେ ଅଛି, କ'ଣ କେତେ ଶସ୍ତା ଅଛି। ସତରେ ଗୋଟେ ଗରିବ ଲୋକମାନଙ୍କ ପାଇଁ ବହୁତ ବେଟର୍ ଅଛି ସାଙ୍ଗମାନେ। ଆଉ ଆମେ ବହୁତ କମ୍ ପଇସାରେ ଅଧିକ ଜିବି ଡାଟା ପାଇପାରିବା, ତା ସହିତ ଆପଣମାନେ ଆଉ ସବୁ କିଛି କରିପାରିବେ। ତ ଦେଖନ୍ତୁ, ମୁଁ ଏମିତି ସ୍କ୍ରଲ୍ କରିକି ଆସୁଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ଲାନ୍ସ ଗୁଡ଼ାକ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି, କେଉଁଟା କେତେ କ'ଣ ଦେଇଛି ଆଉ କେତେ ଦିନରେ ଆପଣମାନେ କେତେ ଜିବି ଡାଟା ପାଇବେ, କେତେ କଥାବାର୍ତ୍ତା ହେବେ, ସବୁ କିଛି ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ 197, 197 ଟଙ୍କାର ଯଦି ରିଚାର୍ଜ ଆପଣମାନେ କରୁଛନ୍ତି, ତାହେଲେ ଆପଣମାନଙ୍କୁ କେତେ 70 ଦିନ ପାଇଁ ଆପଣମାନଙ୍କୁ ଦେବ ଆଉ ଡେଲି ଆପଣମାନଙ୍କୁ 2 ଜିବି ଦେବ। କେତେ? 197। ଓକେ। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ତାପରେ ଏଠି ଆମେ ଫୁଲ୍ ଇନଫୋରେ ଯଦି ମାରିଦେବା, ତ 197ର ପୁରା ଡିଟେଲ୍ସ ପଳାଇ ଆସିବ। କିନ୍ତୁ ଆମେ ପ୍ରଥମେ ଦେଖିଯିବା, ତାପରେ ଆପଣମାନଙ୍କୁ ମୁଁ ଦେଖାଇବି। ତ ଦେଖନ୍ତୁ, 108 ଟଙ୍କା ଯଦି ଆପଣମାନେ ଆଉ କେତେ 60 ଦିନ ପାଇଁ ଆପଣମାନେ ଯଦି 108 ଟଙ୍କା ପକାଇବେ, ତ ଆପଣମାନଙ୍କୁ ଡେଲି 1 ଜିବି ଦେବ। କେତେ? 60 ଦିନ ପାଇଁ। ତାପରେ ସାଙ୍ଗମାନେ, ଏମିତି ତଳକୁ ତଳକୁ ଦେଖନ୍ତୁ, ଏଠି କେତେ ଅଛି? 139 ଟଙ୍କା, 139। କେତେ ଦେଇଛି? 28 ଦିନ ପାଇଁ ଦେଇଛି, 1.5 ଜିବି ଦେଇଛି। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ଗୋଟିଏ ବର୍ଷ ପାଇଁ ଯଦି ଆପଣମାନେ ଡେଲି 2 ଜିବି ଦିନକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 1515 ଟଙ୍କା ଆପଣମାନଙ୍କୁ ରିଚାର୍ଜ କରିବାକୁ ପଡ଼ିବ, ଯଦି ଗୋଟେ ବର୍ଷ ପାଇଁ ଯଦି ଚାହୁଁଛନ୍ତି। ତ ଏଇଟା ବି ଭଲ ଆଉ ଅଫର୍ଟା ଦେଇଛି। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, 91, ଆପଣମାନେ 90 ଦିନ ପାଇଁ 91 ପକାଇଲେ ଆପଣମାନେ ଆରାମରେ ଏଇଠି କଥାବାର୍ତ୍ତା ହେଇପାରିବେ, ଟକ୍ ଟାଇମ୍ ଆପଣମାନଙ୍କୁ ମିଳିଯିବ। ତାପରେ 700 ଆଉ ନାଇଣ୍ଟି କେତେ, 797, ମାନେ 797 ଟଙ୍କା ଯଦି ଆପଣମାନେ ପକାଇବେ, ଆଉ କେତେ ଏଇଟା ଆଉ 2 ଜିବି ଡେ, ମାନେ ଡେଲି ଆପଣମାନଙ୍କୁ 2 ଜିବି ଦେବ। କେତେ ଏଇଟା? 300 ଦିନ ପାଇଁ, ମାନେ 300 ଦିନ ପାଇଁ ଆପଣମାନେ ଡେଲି ଆପଣମାନେ 2 ଜିବି ପାଇପାରିବେ। ତାପରେ ସାଙ୍ଗମାନେ, ଏମିତି ତଳେ ଦେଖନ୍ତୁ, ତଳେ ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ପ୍ଲାନ୍ ଗୁଡ଼ାକ ମିଳିଯିବ। ମାନେ କମ୍ ପଇସାରେ ସାଙ୍ଗମାନେ ଭଲ ଆପଣମାନଙ୍କୁ ଏଠି ରିଜଲ୍ଟ ମିଳିଯିବ। କ'ଣ ନା ଭଲ ଆପଣମାନଙ୍କୁ ଭଲ ଜିବିଟା ଏଠି ଦେଉଛି ବିଏସ୍ଏନ୍ଏଲ୍ରେ। ଦେଖନ୍ତୁ, ଆପଣମାନେ ମାତ୍ର କେତେ? 198, 199 ବି ନାହିଁ, ଟଙ୍କାଟି କମ୍ ବି ଅଛି। ଓକେ। ତ ଏଇଠି ଆପଣମାନେ କେମିତି ପାଇପାରିବେ ନା ଡେଲି 40 ଦିନ, ମାନେ 40 ଦିନ ଭାବନ୍ତୁ ସାଙ୍ଗମାନେ, 28 ଦିନ ପାଇଁ ଜିଓ ଆପଣମାନଙ୍କୁ ଦେବ ନାହିଁ କିମ୍ବା ଏୟାରଟେଲ୍ ଦେବ ନାହିଁ। ଓକେ। କିନ୍ତୁ ଆପଣମାନଙ୍କୁ 40 ଦିନ ପାଇଁ, 28 ଦିନ, 30 ଦିନ ପାଇଁ ଯେଉଁଟା ଜିଓ ଆଉ ଏୟାରଟେଲ୍ ଦେଉନାହିଁ, ଆପଣମାନଙ୍କୁ ଆଉ ବିଏସ୍ଏନ୍ଏଲ୍ଟା ଦେବ। କ'ଣ ଦେଖନ୍ତୁ, ଏଠି ଲାଇଭ୍ ପ୍ରୁଫ୍ ଆପଣମାନେ ଦେଖିପାରୁଥିବେ। 40 ଦିନ ଆପଣମାନେ ଯଦି ରିଚାର୍ଜ କରିବେ, କେତେ? 198 ଯଦି ରିଚାର୍ଜ କରିବେ, 40 ଦିନ ପାଇଁ ଡେଲି 2 ଜିବି ଆପଣମାନେ ପାଇପାରିବେ। ତାପରେ ଏଠି ତଳକୁ ମଧ୍ୟ ଆଉ ଯେଉଁଟା ମୁଁ ଆପଣମାନଙ୍କୁ କହିଲି, ଏଇଟା 1570 ଟଙ୍କା। ଆଉ ଗୋଟେ ଅଛି ସାଙ୍ଗମାନେ, ଏଇଟା ମାନେ ଆଉ କେତେ ବର୍ଷେ, ଏଇଟା ବି ବର୍ଷେ ପର୍ଯ୍ୟନ୍ତ ଦିଆହେଇଛି। ଏଇଟା ବି ଆପଣମାନେ ପକାଇବେ ତ ଆପଣମାନଙ୍କର ବର୍ଷେ ପାଇଁ ଡେଲି ଆପଣମାନଙ୍କୁ ଆଉ 2 ଜିବିଟା ଦେବ। ତାପରେ 108 ଟଙ୍କା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମଧ୍ୟ ବହୁତ ବଢ଼ିଆ ଗୋଟେ ପ୍ଲାନ୍, ଯେଉଁମାନଙ୍କର ସଡ଼ନ୍ ପଇସା ନାହିଁ। ଦେଖନ୍ତୁ, ଏଇଠି କେତେ? 1 ଜିବି, 1 ଜିବି ଆପଣମାନଙ୍କୁ ପ୍ରତିଦିନ ମିଳିଯିବ 28 ଦିନ ପାଇଁ 1 ଜିବି ମାତ୍ର 108 ଟଙ୍କା ପକାଇଲେ। ତାପରେ 411 ଟଙ୍କା ଯଦି ଆପଣମାନେ ପକାଇବେ 90 ଦିନ ପାଇଁ, ମାନେ 2 ମାସ, 2 ମାସ ଆପଣମାନଙ୍କୁ ମିଳିଯିବ। କେତେ? ଡେଲି 2 ଜିବି ମିଳିଯିବ 411 ଟଙ୍କା ଯଦି ଆପଣମାନେ ପକାଇବେ। ତାପରେ 397 ପକାଇବେ ତ କେତେ? 150 ଦିନ ପାଇଁ ଆପଣମାନଙ୍କୁ 2 ଜିବି ମିଳିଯିବ। ତାପରେ 321 କେତେ? ମାନେ ଏଇଟା ବର୍ଷେ ପାଇଁ ଦିଆହେଇଛି।
ବର୍ଷେ ପାଇଁ ଆପଣମାନେ ଆରାମରେ 321 ଟଙ୍କା ପକାଇବେ ତ 15 GB ଆପଣମାନଙ୍କୁ ମିଳିଯିବ। ତାପରେ 107 ଟଙ୍କା ଯଦି ଆପଣମାନେ ପକାଇବେ, ଏଇଟା ମାତ୍ର 35 ଦିନ ପାଇଁ ଦିଆହେଇଛି, 3 GB ଦିଆହେଇଛି ଓନ୍ଲି। ତାପରେ 485 ଟଙ୍କା ଆପଣମାନେ ଯଦି ରିଚାର୍ଜ କରିବେ 82 ଦିନ ପାଇଁ, ତ 1.5 GB ଆପଣମାନଙ୍କୁ ଡେଲି ମିଳିଯିବ। ତାପରେ 1198 ଟଙ୍କା ଏଠି ଦେଇଛି, ଆଉ ଏଇଟା ବର୍ଷେ ପାଇଁ ଦେଇଛି, ଆଉ ପୁରା ଆର ଡାଟା ରହିବ, ଓନ୍ଲି 3 GB ଥିବ। ତାପରେ ସବୁଠାରୁ ବେଟର୍ଟା କେଉଁଟା, ମାନେ ଯେଉଁ ଡାଟା ଯେତେବେଳେ ସରିଗଲେ ଆମେ ଆଡ଼୍ କରିଥାଉ, ଦିନେ 2 ଦିନ ପାଇଁ ଯେଉଁଟା ଦେଉଛି, ସେଇଟା ଏଠି ଗୋଟେ ମସ୍ତ ଅଛି ସାଙ୍ଗମାନେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 16 ଟଙ୍କା ମାତ୍ର। କିନ୍ତୁ ଆପଣମାନେ ଆଉ ଜିଓରେ କେତେ ରିଚାର୍ଜ କରୁଥିଲେ? ଆମେ 19 ଟଙ୍କା କରୁଥିଲେ। ତାପରେ ଏବେ ବର୍ତ୍ତମାନ 33 ଟଙ୍କା ଜିଓ, ଯେଉଁଟାକି ଡାଟା ସରିଲା ପରେ ଡାଟା ଆଡ଼୍ର ଯେଉଁଟା ଡାଟା ପ୍ଲାନ୍ ଖାଲି ଦେଇଛି, 33 ଟଙ୍କା ପକାଇବ ଯଦି ଆପଣମାନଙ୍କୁ 2 GB ଦେବ। କିନ୍ତୁ ଏଠି ଆପଣ 16 ଟଙ୍କା ମାତ୍ର ପକାଇଦେବେ ତ ଆପଣମାନଙ୍କୁ 2 GB ଆଉ ଗୋଟିଏ ଦିନ ପାଇଁ ମିଳିଯିବ। ତ ସେଠି ବି ଠିକ୍ ସେମିତି ସାଙ୍ଗମାନେ। ତ ଆପଣମାନଙ୍କୁ ଆଉ କେଉଁଟା ବେଟର୍ ଲାଗୁଛି, କେଉଁଟା ବେଷ୍ଟ ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ କେଉଁଟା ଆପଣମାନେ ୟୁଜ୍ କରୁଛନ୍ତି? ଯଦି ଆପଣମାନେ BSNL sim ଯଦି ନାହିଁ ବା ୟୁଜ୍ କରୁନାହାନ୍ତି, ତ ଶୀଘ୍ର ଆପଣମାନେ ଚେଷ୍ଟା କରନ୍ତୁ BSNL sim ଗୋଟେ ଗୋଟେ କରିବା ପାଇଁ। ଆଉ ଯଦି ଅଛି, ତାହେଲେ ଆପଣମାନେ ଆରାମରେ ଏନ୍ଜୟ କରିପାରିବେ। ତାପରେ ଏଠି 198, ଏଇଟା ତ ମୁଁ ଆପଣମାନଙ୍କୁ କହିଥିଲି, 40 ଦିନ ପାଇଁ ଏଇଟା 2 GB ଆପଣମାନଙ୍କୁ ଡେଲି ଦେବ। ତାପରେ ଏଠି ତଳେ ତଳେ ଏମିତି ଆପଣମାନଙ୍କୁ ବହୁତ ବଢ଼ିଆ ଏଠି ଦେଇଛି ପ୍ଲାନ୍ଟା। ତାପରେ ଏଠି ଆଉ ଦେଖନ୍ତୁ, ଏଠି ଚାର୍ଟଟା ମଧ୍ୟ ଦେଇଦେଇଛି, ଏଠି କେତେ କ'ଣ ସବୁ କିଛି ଦେଇଦେଇଛି। ତ ସାଙ୍ଗମାନେ, ସତରେ ଆଉ ବହୁତ ବଢ଼ିଆ, ମାନେ ଭଲ ପ୍ଲାନ୍ ଦେଇଛି ରିଚାର୍ଜ ପ୍ଲାନ୍ଟା। ଆଉ ଗୋଟେ ଗରିବ ଲୋକମାନଙ୍କ ପାଇଁ ଏଇଟା BSNL ସତରେ ବର୍ତ୍ତମାନ ପାଇଁ ବେଷ୍ଟ ଅଛି। ତ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟରେ ଯାଇକି କମେଣ୍ଟ କରିବେ। ତ ବାସ୍ ସାଙ୍ଗମାନେ, ଏତିକି ଥିଲା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.